କ'ଣ କରିବା ପ୍ରତିକାର ନା, ବିଶେଷ କରି ଆପଣ ଏଇ ଦିନ ସକାଳେ ହନୁମାନଙ୍କୁ ଦର୍ଶନ କରନ୍ତୁ। ଓଁ ହଂ ହନୁମତାଇ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଏବଂ ବିଶେଷ କରିକିରି ଆପଣଙ୍କର ଯେଉଁ ଜୋତା ଚପଲ ଦାନ କିଛି ନା କିଛି ନିଡ଼ି ଲୋକଙ୍କୁ ଦେଇଦିଅନ୍ତୁ। ତା ସହିତ ଆପଣଙ୍କର ଯେଉଁମାନଙ୍କର ଦେଖିବେ ଲେବର ଶ୍ରେଣୀର ଲୋକ କିଛି ନା କିଛି ଅସୁବିଧାରେ ପଡ଼ିଛନ୍ତି, କାହାକୁ ଟିକେ ଆର୍ଥିକ ସାହାଯ୍ୟ, କାହାକୁ କିଛି ପ୍ରକାର ସାହାଯ୍ୟ ନିଜ ସାମର୍ଥ୍ୟରେ, କିଛି ଆର୍ଥିକ ସାହାଯ୍ୟର କହିବାର ଥିଲା, ହଁ ତାର ଅଛି ସେ ଦେବ, ସମସ୍ତଙ୍କ ପାଖରେ ଅଛି
ଶକ୍ତି ସାମର୍ଥ୍ୟ ଦେଖିକି,
ନିଜର ଶକ୍ତି, କାହାକୁ ଟଙ୍କାଟେ ତ ଦେଇପାରିବେ ନା, ସେତିକି କ'ଣ ନାହିଁ। ତେଣୁ କହିବାର ଥିଲା କିଛି ବି ହଉ ଆପଣ ନିଜ ସାମର୍ଥ୍ୟ ହିସାବରେ ଦାନ ଦେଇଦେବେ। ତା ସହିତ ଆପଣଙ୍କର ବିଶେଷ ବୃହସ୍ପତିଙ୍କର ଶୁଭ ଫଳ ପ୍ରାପ୍ତି ପାଇଁ ଏହି ଦିନ ସନ୍ଧ୍ୟାବେଳେ ଚନ୍ଦ୍ରଙ୍କ ପୂଜା କରିବେ, ତା ସହିତ ବୃହସ୍ପତିଙ୍କର ମନ୍ତ୍ର ପଢ଼ିବେ। ଓମ୍ ସୋମ ସୋମାୟ ନମଃ। ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ମନ୍ତ୍ର ପଢ଼ିବା ଦ୍ୱାରା ଚନ୍ଦ୍ର ଶୁଭ, ତେଣୁ ମାନସିକ ଶାନ୍ତି। ବୃହସ୍ପତିଙ୍କର ଶୁଭ ଫଳ ଭାଗ୍ୟରେ ଉନ୍ନତି ଦେବ, ତେଣୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓମ୍ ଗ୍ରାମ ଗ୍ରୀಂ ଗ୍ରୌಂ ଶାହ ଗୁରବେ ନମଃ। ନହେଲେ ଆଉ ଗୋଟେ ବୈଦିକ ମନ୍ତ୍ର, ଇଏ ଟିକେ ବେଶୀ ପ୍ରଭାବଶାଳୀ ତନ୍ତ୍ରୋକ୍ତ ବୀଜ ମନ୍ତ୍ର ଇଏ, ଓମ୍ ଗ୍ରାମ ଗ୍ରୀಂ ଗ୍ରୌಂ ଶାହ ଗୁରବେ ନମଃ, ନହେଲେ ଓମ୍ ବୃଂ ବୃହସ୍ପତये ନମଃ। ବାସ୍, ଏଇ ଦୁଇଟା ଭିତରୁ ଯେଉଁଟା ଆପଣ ଟିକେ ପ୍ରାକ୍ଟିସ୍ କରିନିଅନ୍ତୁ, ଏବେ ତ ଜାଣିଦେଲେ, ଟିକେ ଦେଖିନିଅନ୍ତୁ ସେ ମନ୍ତ୍ର, ଆଉ ସେଇଦିନ 108 ଥର ଜପ କରିନିଅନ୍ତୁ। ଦେଖିବେ ଅନେକ ମାତ୍ରାରେ ଆପଣଙ୍କର ବୃହସ୍ପତି ଶୁଭ ଫଳ ପ୍ରଦାନ କରିବା ସେଇ ସମୟଠୁ ଆରମ୍ଭ କରିବ। ଆଉ ପ୍ରତ୍ୟେକ ଦିନ ସ୍ନାନ ଜଳରେ କିଛି ହଳଦୀ ପକାଇ ଦେଇକରି ଆପଣ ଏଇ ବର୍ଷ ତମାମ ପୁରା ସ୍ନାନ କରନ୍ତୁ। ବୃହସ୍ପତିଙ୍କ ଶୁଭ ଦୃଷ୍ଟି ହେବ, ଦାନ ଦ୍ୱାରା ଶନିଙ୍କର ଶୁଭ ଦୃଷ୍ଟି ଆସିଲା, ତେଣୁ ଆପଣଙ୍କର ପୁରା ବହୁତ ବଢ଼ିଆ ରହିବ।